ନମସ୍କାର। ଆପଣମାନେ ନଖ କାଟିଅ।
ନମସ୍କାର ପରେ କ'ଣ କହନ୍ତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣମାନେ?
କେମିତି ଅଛନ୍ତି ଆପଣମାନେ?
ଜଗନ୍ନାଥଙ୍କ କୃପାରୁ କହିଲି।
ବ୍ୟସ୍ତ ଅଛନ୍ତି।
ବ୍ୟସ୍ତ ଅଛନ୍ତି। ଆଉ ତୁ କେମିତି ଅଛୁ?
ମୁଁ ଭଲ ଅଛି।
ହୁଁ?
ଭଲ ଅଛି।
କହୁନୁ ସେଇଆ କହ, ମୁଁ ଭଲ ଅଛି।
ମୁଁ ଭଲ ଅଛି। ଆଉ ତୁ କଣ କହୁଛୁ?
ମୁଁ କ'ଣ କହୁଛି? ମୁଁ ଏଇନା କହିବି ତ। ନମସ୍କାର। ଦେଖିଲେ ତ, ନାନୁ ମୋର ବ୍ଲଗ୍ଟାକୁ ଆଜି ଷ୍ଟାର୍ଟ କରିଦେଲା। କହିଲା, ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆପଣମାନେ ବ୍ୟସ୍ତ ଅଛନ୍ତି, ଏମିତି କହିଲା। ତ ଚାଲନ୍ତୁ, ନାନୁ ତ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଇଛି। ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ବସିଛୁ ନଖ କାଟିବାକୁ। ନାନୁର ନଖରା ବହୁତ ଜଲ୍ଦି ଜଲ୍ଦି ବଢ଼ୁଛି, ଆଉ ସେ ନଖରେ ପୁରା ସମସ୍ତଙ୍କୁ ଏମିତି ଆଟାକ୍ କରୁଛି, ଆଟାକ୍ କରୁଛି, ଯାହା ପାଇଁ ମୋତେ ଗାଳି ଶୁଣିବାକୁ ପଡ଼ୁଛି। ତା ବାବା ମୋତେ ସବୁବେଳେ ରାଗଉଛନ୍ତି, କହୁଛନ୍ତି ନଖରେ ସବୁବେଳେ ଆଟାକ୍ କରୁଛି, ତା କାଟୁନୁ। ତାର କିନ୍ତୁ ସବୁ ସଣ୍ଡେକୁ ସଣ୍ଡେ କଟା ହେଉଛି। ଏଥର ଖାଲି ସଣ୍ଡେ ଦିନ ମୋର ମନ ନାହିଁ କାଟିବାକୁ, କାହିଁକିନା ନନ୍ଦନକାନନ ବୁଲିବାକୁ ପଳେଇଥିଲୁ।
କାଟିବିନି ମୁଁ। କାଟିବିନି।
ଆଉ ସେଥିପାଇଁ ନଖ ରାଗରେ ସମସ୍ତଙ୍କୁ ଝାମ୍ପ ମାରୁଛି। ସେଥିପାଇଁ ତାକୁ ମୁଁ ଏଠି ବସେଇଥିଲି ନଖ କାଟିବାକୁ। ରୋଷେଇ ମୋର ଭାତ ବସିଯାଇଛି, ଅଣ୍ଡା ସିଝି ହେଇଯାଇଛି, ଅଣ୍ଡା ଟିକେ କଷା ହେବ, ଆଉ ଭାତ, ଡାଲି ଆଉ ଲୁଣି ଆଇଁଷ ଭଜା। ତ ଆଜି ପୁରା ଖାଇବାଟା ପୁରା ଜମିବ, ଅଣ୍ଡା କଷାକୁ ଲୁଣି ଆଇଁଷ ଭଜା। ଲୁଣି ଆଇଁଷ ତ ମୋର ପୁରା ଫେଭରାଇଟ୍। ଫେଭରାଇଟ୍ ବୋଲେ ମାନେ ଏମିତିକି ଗୁନୁ ଯେତେବେଳେ ପେଟରେ ଥିଲା, ମାନେ କହନ୍ତି ଛୁଆ ପେଟରେ ଥିଲେ ଲୁଣି ଆଇଁଷ ଖାଆନ୍ତିନି, କିନ୍ତୁ ମୁଁ ଖାଇଥିଲି। ମୋ ମାମି କହିଲା, ନାଇଁ, ତାର ଇଚ୍ଛା ହେଉଛି, ସେ ଖାଉ। ତ ଏଠି ମୁଁ ନଖ କାଟିବାକୁ ବସିଥିଲି। ମୋର ତ ମୁଁ କାଟି ଦେଇଛି, ଦେଖିପାରୁଥିବେ ମୋର ପୁରା ସଫା। ଆଉ ମୋତେ ନଖ ରଖିବାକୁ ଜମାରୁ ବି ଭଲ ନୁହଁ, ଟିକେ ବି। ମାନେ ମୋତେ ଏତିକି ଟିକେ ନଖ ହେଲେ ମୋତେ ଭଲ ଲାଗେନି। ଯେଉଁ ଏତେ ବଡ଼ ବଡ଼ ନଖ ରଖିକି କେମିତି କେଜାଣି ସମ୍ଭାଳୁଛନ୍ତି, ମୁଁ ଜାଣିପାରୁନି। ତ ସେଇଟା ତ ଆଜିକାଲିକା ସବୁ ଫ୍ୟାସନ୍, ସବୁ ଝିଅମାନେ ରଖୁଛନ୍ତି, ସେଥିରେ ମୋର କିଛି କହିବାର ନାହିଁ। କିନ୍ତୁ ମୋତେ କିନ୍ତୁ ପସନ୍ଦ ନୁହଁ ସେଇଟା। ମୁଁ କେବେ ବି ନଖ ରଖିବିନି। କିନ୍ତୁ ମୋର ଗୋଡ଼ରେ ନଖ ରୁହେ, କାହିଁକିନା ଗୋଡ଼ରେ ମୁଁ ପ୍ରାୟ ଭୁଲିଯାଏ କାଟିବାକୁ। ଗୋଡ଼ରେ ମୋର ସବୁବେଳେ ବଡ଼ ବଡ଼ ନଖ ଥାଏ, ଯାହାଫଳରେ କି ଦୁଇଥର ମୋର ମାନେ ଇଏ ହେଇଛି, ଏମିତି ଝୁଣ୍ଟିକି ନଖ ଉପୁଡ଼ି ଯାଇଛି। ଆଉ ନଖ କେବଳ ଆମ ଘରେ ନାନୁର ମୋର କଟା ହୁଏ, ତା ବାବାର ଗୁନୁର ଟୋଟାଲି କଟା ହୁଏନି। ସିଏ କ'ଣ କରନ୍ତି ନା, ଏମିତି ଦାନ୍ତରେ ଏମିତି ଏମିତି କରିକି ଏମିତି ଏମିତି। ତା ବାବା ବି ଏତେ ବଡ଼ ହେଲେଣି, ସିଏ ବି କରନ୍ତି, ଆଉ ଗୁନୁ ବି। ତାକୁ ଗୁନୁକୁ ତ ଯେତେ ରାଗିଲେ ସେ ସୁଧୁରୁନି, ଆଉ ତା ବାବା ତ ସହଜେ ବଡ଼ ହେଲେଣି, ସିଏ ଆଉ କ'ଣ ସୁଧୁରିବେ, ତାଙ୍କର ଯାହା ଅଭ୍ୟାସ ଅଛି। ଆଉ ଏସବୁ କଥା। ତ ମୋ ନାନୁ ଏଠୁ ମୋଠୁ ନେଲକଟ ନେଇକି ପଳେଇଲାଣି। ମୁଁ କାଟି ଦେଇଛି ମୋର ନଖ, ଆଉ ତାର କାଟିବି ଯାଉଛି, ତାକୁ ବାହାରିକି ଆଣି କହୁଛି କାଟିବ ବୋଲିକା ପଳେଇଲାଣି ନେଇକି।
ମୁଁ ଆଣିଦେଲି ତାକୁ।
ଯା ନେଲକଟ ଆଣିକି ଆ। ନେଲକଟ ଯାଇକି ଲୁଚେଇକି ଥୋଇ ଦେଇକି ଆଇଲା। ତ ମୋ ନାନୁର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ କରିକି ଜଣେଇବେ। ଆଉ ମୋ ନାନୁ ତ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଲା। ମୋ ସୁନ୍ଦରୀ ଦେଖ, ମୋତେ କେମିତି ଆଟାକ୍ କରୁଛି। ଓହୋ, ଆଟାକ୍ କରିଦେଲା, ଆଟାକ୍ କରିଦେଲା। ଚାଲନ୍ତୁ, ତାର ନଖ କାଟିଦେବା। ଏ ଆସେ, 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 ସମସ୍ତେ ଡାକୁଛନ୍ତି ତୋତେ, ଦେଖ, ସମସ୍ତେ ଡାକୁଛନ୍ତି, ଦେଖ। ସମସ୍ତଙ୍କୁ ଆଟାକ୍ କରିବା। ଠିକା ଏଠି ତାଙ୍କୁ ସବୁ ଆଟାକ୍ କରିବା, ଆପଣମାନଙ୍କୁ ଆଟାକ୍ କରିବା। ଆ ଆ।
ତମେ।
ଆ, ସେଠି ଆଟାକ୍ କରିବା। ଏଠି ଦେଖାଯାଉନି ତୁ ପରା, ଦେଖାଯାଉନି, ଦେଖୁନୁ, ଦେଖୁନୁ, ଦେଖାଯାଉନି। ଆସ, ଆଟାକ୍ କରିବା। ଆ, ଆସୁନୁ, ଆ, ଆଟାକ୍ କରିବା। ଏ ବୋଉଲୋ, ଆଟାକ୍ କରିକି ପଳେଇଲା ଲୋ। ଆ କାଟିଦେବା, ଜମା କାଟିବନି। ଆ ଦେଖ, ବାହାରିକି ମୋ ଧନକୁ କାଟିଦେବି ଏଇନା, ଗେଲେଇ ଗେଲେଇକି ଜମା କାଟିବନି।
ଆଣିଦି ମୁଁ ତାକୁ ଏଇନା।
ଯା, ନେଲକଟ ଆଣିକି ଆ। ତ ତାକୁ ବାହାରିକି ପଠେଇଛି, ଯାଇଛି ନେଲକଟ ପାଇଁ। ତ ଚାଲନ୍ତୁ, ଆଉ ଦିନ ଯାକର କେମିତି କ'ଣ ଭିଡ଼ିଓ ଆପଣମାନଙ୍କ ସହ ସେୟାର କରୁଛି, ଦିନଟି କେମିତି ଯାଉଛି, କ'ଣ ହେଉଛି। ଆଉ ଗୁନୁ ବାବା ସିଏ ଆସିବେନି ଖାଇବାକୁ କି ଟିଫିନ୍ ନେଇନାହାନ୍ତି। ସେ ତାଙ୍କର ଆଜି କ'ଣ ତାଙ୍କର ତ ଯଦି ଚ୍ୟାନେଲ୍ ନୂଆ ଥିବ, ଗୋଟେ ସବସ୍କ୍ରାଇବ୍ କରିଦେବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ ଏବଂ ମୋ ଭିଡ଼ିଓଟି କେମିତି ଲାଗୁଛି, କ'ଣ ହେଉଛି, ନିହାତି ଗୋଟେ କମେଣ୍ଟ କରିକି ଜଣେଇବେ। ଆଉ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଟିକେ ସପୋର୍ଟ କରିବେ।
ଖୋଜିକି ଆଣିଦେଲି।
Thank you. ଆଉ ଥରେ thank you.
Welcome.
Welcome. କେତେ ସୁନ୍ଦର ସେ କହୁଛି welcome. କୋଉଟା ଲଖେଇଦେବୁ?
ଏଇଟା।
ସେତିକି, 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 ଧିକିଡ଼ି ଧିକିଡ଼ି ଧିକିଡ଼ି। କହିବୁ, ଆପଣମାନେ ନଖ କାଟିଏ?
ଆପଣମାନେ ନଖ କାଟିଏ?
ଆସ, ମୁଁ କାଟିଦେବି।
ଆଠ, ମୁଁ କାଟିଦେବି।
ଜମା କାଟିବନି।
ଜମା କାଟିବନି।
ଧୀରେ ଧୀରେ କାଟିଦେବି।
ଧୀରେ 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 କାଟିଦେବି।
ଫୁଙ୍କି ଫୁଙ୍କିକା କାଟିଦେବି।
ଫୁଙ୍କି ଫୁଙ୍କିକା କାଟିଦେବି।
ନମସ୍କାର।
ନମସ୍କାର।
ମୁଁ ଯାଉଛି ନଖ କାଟିବି।
ମୁଁ ରହୁଛି ନଖ କାଟିବି।
ଆପଣମାନେ ବି ଯାଆନ୍ତୁ।
ଆପଣମାନେ ବି ଯାଆନ୍ତୁ।
ମୋ ମାମା ଏଇନା ମୋର କାଟିଦେବ।
ମାମା ଏଇନା କାଟିଦେବ।
ତ ଏଠି ଦେଖିପାରୁଥିବେ, ଆଜି ଯେମିତି କହିଥିଲି ଅଣ୍ଡା କଷା ହେବ, ତ ଅଣ୍ଡା ଭଜା ହେଉଛି। ଅଣ୍ଡା ଭଜା ହେଇଗଲାଣି ଅଲରେଡ଼ି। ଆଳୁଟା ବି ଭାଜିକି ରଖିଦେଇଛି। ଆଉ ଏଠି ମସଲା ଟିକେ ପେଶିବି, ଯେଉଁଟାକି ଅଦା, ରସୁଣ ଆଉ କଞ୍ଚା ଲଙ୍କା, ପିଆଜ। ତ ଏଇଟା ଗୋଟେ ପେଷ୍ଟ ବନେଇବା। ତାପରେ ତରକାରୀଟା କେମିତି କ'ଣ ବନଉଛି ଦେଖାଉଛି। ଏଇଟାକୁ କାଢ଼ିଦେବା। ତ ଅଣ୍ଡା କାଢ଼ିକି ସେଇ ତେଲରେ ମୁଁ ଟିକେ ତେଜପତ୍ର ହେରିକା, ଯେଉଁ ଗରମ ମସଲା, ଖଡ଼ା ଗରମ ମସଲା ପକାଇ ଦେଇଛି। ତାପରେ ପିଆଜ ପକାଇ ଦେଇଛି। ଏବେ ଟିକେ ପକାଇଦେବା ଟମାଟୋ। ତାପରେ ପକାଇଦେବା ଲୁଣ। ତ ଦେଖିପାରୁଥିବେ, ଲୁଣ ପଡ଼ିଯାଇଛି। ଆଉ ଏଠି ମସଲାଟା ବି ପେଶା ହେଇଯାଇଛି। ତ ଟମାଟୋକୁ ଟିକେ ଛାଡ଼ିଦେବା ମିଶିଯିବା ପାଇଁ ତେଲରେ। ତାପରେ ମସଲା ପକାଇବା। ଟିକେ ସେଥିରେ ଟିକେ ପକାଇଦେବା ହଳଦୀ ଗୁଣ୍ଡ, ଆଉ ଟିକେ ପକାଇଦେବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ କମ୍ ପକାଉଛି, କାହିଁକିନା କଞ୍ଚା ଲଙ୍କା ପକାଇଛି। ରସୁଣ ପେଷ୍ଟ ପକାଇଦେବା। ଏବେ ପଡ଼ିଯାଇଛି ଯେଉଁ ଅଦା, ରସୁଣ, ପିଆଜର ପେଷ୍ଟ ବନେଇଥିଲେ, ସେଇଟା ପଡ଼ିଯାଇଛି। ମସଲାଟା ପୁରା ଝାକାସ ଦେଖାଗଲା। ଏବେ ଟିକେ ପକାଇଦେବା ଏଥିରେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା। ଅଣ୍ଡା ମସଲା ଥିଲେ ପକାଇ, ମୋ ପାଖେ ଅଣ୍ଡା ମସଲା ନାହିଁ। ଟିକେ ଟିକେ ପାଣି ଦେଇ ଦେଇକି ତାକୁ କଷିବା। ମସଲାଟା ଭଲସେ କଷି ହେଇଯାଇଛି। ଏବେ ପକେଇଲି ଏଥିରେ ଟିକେ ପିଆଜ ସଣ୍ଡା, ବୋଲେ ସ୍ପ୍ରିଙ୍ଗ ଓନିଅନ୍ କହନ୍ତି। ଏଇଟା ତତେ ଇଏ ନାହିଁ, ଏଇଟା ମୋ ପାଖେ ଥିଲା ବୋଲି ମୁଁ ପକେଇ ଦେଇଛି। ଆଉ ଏଇଟା ପକେଇଲେ ବହୁତ ଭଲ ଲାଗୁଛି ତରକାରୀରେ। ତ ମୁଁ ଯାହା ବି କୋବି ତରକାରୀ ଫୋବି ତରକାରୀ କରୁଛି, ପକେଇ ଦେଉଛି। ଯେହେତୁ ଆମ ସାର୍ ମେଞ୍ଚା ଆଣିଥିଲେ ହେରି। ଏଇଟା ପକେଇ ଟିକେ କଷିଦେବା। ହଁ, ଏବେ ଆଳୁ, ଅଣ୍ଡା ସବୁ ପକେଇକି କଷେଇଦେବା। ମୋର ବେଶୀ ପାଣି ରଖିବାର ନାହିଁ, ଅଳ୍ପ ଟିକେ ପାଣି ଦେବି। କଷେଇ ସାରିକି ବାସ୍, ରେଡ଼ି ହେଇଗଲା ଅଣ୍ଡା କଷା। ତ ଦେଖିପାରୁଥିବେ, ଟେଷ୍ଟି ଟେଷ୍ଟି ଅଣ୍ଡା କଷା ଆମର ରେଡ଼ି। ଆଉ ଏଥିରେ ଲାଷ୍ଟକୁ ଖାଲି ଧନିଆ ପତ୍ର ପଡ଼ିଥାନ୍ତା, ଯେଉଁଟାକି ମୋ ପାଖରେ ନାହିଁ। ଆଉ ଗରମ ମସଲା ମୁଁ ପକାଇ ଦେଇଛି। ବାସ୍, ଚାଲନ୍ତୁ ଖାଇବା ଏଥର। ଭାତ ବାଢ଼ିକି ଆଣିଛୁ ଖାଇବାକୁ। ଭାତ, ଡାଲି, ଲୁଣି ଆଇଁଷ ଭଜା ଆଉ ଅଣ୍ଡା କଷା। ଗିନାଟା ବଡ଼କୁ ତରକାରୀ ଟିକେ କମ୍, କାହିଁ ଝୋଳ ରଖିଥିଲେ ହେଇଥାନ୍ତା, ଟିକେ ଶୁଖିଲା ଶୁଖିଲା ହେଇଛି। ଏଠି ଗୁନୁ ବାବୁ ଖାଉଛନ୍ତି। ଗୁନୁ ବାବୁ, କ'ଣ ଲାଗୁଛି?
ଭଲ ଲାଗୁଛି।
ତ ଚାଲନ୍ତୁ ଖାଇଦେବା। ସେ ଟାଙ୍କି ଉପରୁ କ'ଣ ଯୋଡ଼େ ବିଲି ସାଙ୍ଗ ହେଇକି ବସିଛନ୍ତି। ଟାଙ୍କି ହେଇଛି, ଟାଙ୍କି।
ପାଖରେ।
ଯୋଡ଼େ ବିଲି ସାଙ୍ଗ ସାଙ୍ଗ ହେଇକି, ଗୋଟେ କସରା, ଗୋଟେ କାଳିଆ।
ଭାଇ କୁଆଡ଼େ ଯାଉଛି?
ଭାଇ ଯାଉଛି ଖେଳିବାକୁ।
କୋଉଠି?
ହୁଁ।
ଖେଳି ବୁଲିଆ ଖେଳିଆ କରୁଛି।